ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବା ଦ୍ୱାରା ଅଶୋଧିତ ତେଲ ଯୋଗାଣ ସ୍ୱାଭାବିକ ହେବ। ଅଶୋଧିତ ତେଲ ଦାମ ହ୍ରାସ ପାଇବ। ତେଲ ଦର କମିବା ଦ୍ୱାରା ଭାରତ ସମେତ ଅନେକ ଦେଶରେ ପରିବହନ ଖର୍ଚ୍ଚ କମିବ। ଏହାର ପ୍ରଭାବ ମଧ୍ୟ ସାରା ବିଶ୍ୱ ଉପରେ ପଡ଼ିବ। ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଫଳରେ ମହଙ୍ଗା ମାଡ଼ରୁ ମୁକ୍ତି ମିଳିବ, ସେୟାର ବଜାରରେ ସୁଧାର ଆସିଯିବ। ଏହାର ପ୍ରଭାବ ନିଶ୍ଚିତ ଭାବରେ ଧୀରେ ଧୀରେ ପଡ଼ିବ। ଯୁଦ୍ଧ ଶେଷ ହେଲେ ବିଶ୍ୱ ବାଣିଜ୍ୟ ବଜାରରେ ସ୍ଥିରତା ବା ଷ୍ଟାବିଲିଟି ଆସିବ। ମଧ୍ୟପ୍ରାଚ୍ୟରେ ରହୁଥିବା ଶ୍ରମିକ ଏବଂ ବ୍ୟବସାୟୀଙ୍କ ଜୀବିକା ଏବଂ ସୁରକ୍ଷା ସୁନିଶ୍ଚିତ ହେବ। କରିବାକୁ ପଡ଼ିବ ନାହିଁ। ଇଏ ହେଉଛି ତାର ଇମ୍ପାକ୍ଟ ବା ୟା ତାର ପ୍ରଭାବ କ'ଣ ପଡ଼ିବ। ଦେଶର ବିପୁଳ ବୈଦେଶିକ ମୁଦ୍ରା ସଞ୍ଚୟ ହେବ। ଚୁକ୍ତି ସ୍ୱାକ୍ଷର କଲେ ଦୁଇ ଦେଶର ରାଷ୍ଟ୍ରପତି ଟ୍ରମ୍ପ ପେଜେକ୍ସିଆନଙ୍କ ମଧ୍ୟରେ ଯେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି, ସେ ବାବଦରେ ହରମୁଜ ପ୍ରଣାଳୀ ଭଳି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ସୁରକ୍ଷିତ ହେବ। ଜାହାଜ ଚଳାଚଳ ବିନା ବାଧାରେ ହୋଇପାରିବ ଏବଂ ଇରାନ ଓ ତାର ଆଖପାଖ ଦେଶଗୁଡ଼ିକରେ ହିଂସା କମିବ। ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବ, ନୂତନ କୂଟନୈତିକ ସମ୍ପର୍କ ଗଢ଼ି ଉଠିବ, ସ୍ଥିରତା ଆସିବ। ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଉପସ୍ଥିତ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେବା ପାଇଁ, ଅଧିକ ସୂଚନା ଦେବା ପାଇଁ। ସାର୍, ଏ ସ୍ଥାୟୀ ଶାନ୍ତିର ଆରମ୍ଭ ବୋଲି କୁହାଯିବ, ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ ଯେ ଶାନ୍ତି ବୁଝାମଣାରେ ସ୍ଥାୟିତ୍ୱକୁ ନେଇ?
ନାଇଁ, ବର୍ତ୍ତମାନ ତ ଏଇଟା ଗୋଟେ ବଡ ଐତିହାସିକ ଡେଭଲପମେଣ୍ଟ ସମଗ୍ର ବିଶ୍ୱରେ ଶାନ୍ତି ପାଇଁ ଏବଂ ତୈଳ ସଙ୍କଟ ସ୍ଥିରତା ପାଇଁ। ସାଇନ୍ ହେଲା, ଡୋନାଲ୍ଡ ଟ୍ରମ୍ପ କଲେ ଏବଂ ପେଜେସ୍କିଆନ ଇରାନ ରାଷ୍ଟ୍ରପତି କଲେ। କିନ୍ତୁ ସ୍ଥାୟୀ ବୋଲି କହିହେବନି, କାରଣ ଯେପର୍ଯ୍ୟନ୍ତ ଇସ୍ରାଏଲ ଅଛି ସେ ଚାହୁଁନାହିଁ। ଏବଂ ଏକ ନମ୍ବର ପଏଣ୍ଟରେ ଅଛି ସମସ୍ତ ଫ୍ରଣ୍ଟରେ ଇନକ୍ଲୁଡିଂ ଲେବାନନ, ଲେବାନନ ସମେତ ସବୁ ଜାଗାରେ ସାମରିକ କାର୍ଯ୍ୟାନୁଷ୍ଠାନ ବା ଯୁଦ୍ଧ ବନ୍ଦ ହବ। କିନ୍ତୁ ସେ ଲେବାନନ ଉପରେ କଣ୍ଟିନ୍ୟୁଅସଲି ଆକ୍ରମଣ କରିଚାଲିଛି, ଯୋଉକୁ ଇରାନ ପ୍ରତିରୋଧ କରୁଛି। ତାକୁ ନେଇକି ଗତକାଲି ଯେତେବେଳେ ଟ୍ରମ୍ପ ଇରାନକୁ ବମର ଧମକ ଦେଲେ, ପୁଣି ଗୋଟେ ଆଶଙ୍କା ହେଲା ଯେ ଇଏ ରାଜିନାମା ହବ କି।
ତାମାନେ ଆପଣଙ୍କର ଆଶଙ୍କା ହେଉଛି ଲେବାନନ ଉପରେ ଆକ୍ରମଣ ବନ୍ଦ ନ ହୋଇପାରେ?
ନା, ସେ ବନ୍ଦ କରିବନି, କାରଣ ଇଲେକ୍ସନ ଅଛି ଅକ୍ଟୋବରରେ ତାଙ୍କର ନେତାନ୍ୟାହୁଙ୍କର। ସେ ଗ୍ରେଟର ଇସ୍ରାଏଲ ସ୍ଲୋଗାନ ନେଇକି, ମାନେ ଫାଳେ ଗାଜା ପଟିରୁ ଫାଳେ ଲେବାନନରୁ ନେଇକି ଇସ୍ରାଏଲର ବଢେଇବେ ବୋଲି ଉଗ୍ର ଜାତୀୟତାବାଦୀ ଗୋଟେ ଫାସିବାଦୀ ସ୍ଲୋଗାନ ନେଇକି ଯାଉଛନ୍ତି ଇଲେକ୍ସନ ମାନେ ନିର୍ବାଚନରେ ଭୋଟରଙ୍କ ଆଗରେ। ତାକୁ ସେ ଆକ୍ରମଣଟା ଜାରି ରଖିବେ।
ତାମାନେ ଡୋନାଲ୍ଡ ଟ୍ରମ୍ପ ନେତାନ୍ୟାହୁଙ୍କୁ ବୁଝାଇବାରେ ସମର୍ଥ ନ ହୋଇପାରନ୍ତି ବା ବୁଝାଇବାକୁ ଚେଷ୍ଟା କରିବେ କି ନାହିଁ?
କେନେଡିଙ୍କ ପରେ ଡୋନାଲ୍ଡ ଟ୍ରମ୍ପ ଏକମାତ୍ର ରାଷ୍ଟ୍ରପତି ଯିଏ ଗାଳି ଦେଇଛନ୍ତି ତିନି ଥର ନେତାନ୍ୟାହୁଙ୍କୁ। ନହେଲେ ସେଠି ଯୋଉ ଜାୟନିଷ୍ଟ ଲବି ଅଛି, ଉଗ୍ର ଇହୁଦୀ ଲବି ଅଛି ଆମେରିକାରେ, ଆମେ ଜାଣିଛନ୍ତି ତାଙ୍କର ଶକ୍ତି କେତେ, କେତେ ଚାନ୍ଦା ଦିଅନ୍ତି ଇରାନ ଆମେରିକାର ରାଷ୍ଟ୍ରପତି ମାନଙ୍କୁ। ତେଣୁ ନେତାନ୍ୟାହୁ ଗାଳିକୁ ଗାଳି ଦିଆ ହଉଛି, ପୁଣି ନରମ ଭାଷାରେ କୁହାହଉଛି ଏଟା ଗୋଟେ ସ୍ମଲ ୱାର। ଏଇଟା ସବୁଠୁ ବଡ ବିପଦ। କିନ୍ତୁ ସାମଗ୍ରିକ ଭାବରେ ଯଦି ବିଶ୍ଳେଷଣ କରିବେ, ଇରାନର ବିଜୟ ହେଇଛି, କାରଣ 300 ବିଲିୟନ ଡଲାର ଦେବା ପାଇଁ ଆମେରିକା ରାଜି ହେଇଛି, ମଧ୍ୟପ୍ରାଚ୍ୟର ରାଷ୍ଟ୍ରମାନେ ଦେବେ, କଟକଣା ଉଠେଇବା ପାଇଁ ରାଜି ହେଇଛି, ଇରାନ ରାଜି ହେଇଛି ଅସ୍ତ୍ର ତିଆରି କରିବ ନାହିଁ ପରମାଣୁ ଅସ୍ତ୍ର, ଏଇଟା ତା ପାଇଁ ନୂଆ କଥା।
ଡକ୍ଟର ବେହେରା, ଆମେରିକାର ଯୋଉ ମଧ୍ୟପ୍ରାଚ୍ୟ ନୀତି, ୟାର ଗୋଟେ ବଡ ପରିବର୍ତ୍ତନ ଦେଖାଯିବ ଆଗାମୀ ସମୟରେ?
ଅଲରେଡି ପରିବର୍ତ୍ତନ ହେଇଗଲା, ପୁରା ପାୱାର ଇକ୍ୱେସନ ଚେଞ୍ଜ ହେଇଗଲା। ଯୋଉ ମଧ୍ୟପ୍ରାଚ୍ୟ ରାଷ୍ଟ୍ରମାନେ, ଆପଣ କାତାର କୁହନ୍ତୁ, ବାହାରିନ କୁହନ୍ତୁ, ସାଉଦି ଆରବ କୁହନ୍ତୁ, ଏମିରେଟ୍ସ କୁହନ୍ତୁ, ଆମେରିକାର ବଡ ବଡ ଘାଟି ସେଠି ତିଆରି କରିଥିଲେ ଏବଂ ଆଶା କରିଥିଲେ ତାଙ୍କ ଉପରେ ଆକ୍ରମଣ ହେଲେ ଆମେରିକା ଆସିକି ସହଯୋଗ କରିବ, ଛିଡା ହବ। ଆମେରିକା ଇସ୍ରାଏଲ ପଛରେ ଛିଡା ହେଲା, ତାଙ୍କର କିଛି କାମ ଦେଲା ନାହିଁ। ସେମାନେ ପୁରା ଆକ୍ରମଣ, ଇରାନ ଆକ୍ରମଣରେ ଧ୍ୱଂସ ହେଲେ। ଏଇଟା ଗୋଟେ ବିగ్ ଚେଞ୍ଜ ହେଲା। ଏ ଆତ୍ମବିଶ୍ୱାସ ଯୋଉଟା ଥିଲା ମଧ୍ୟପ୍ରାଚ୍ୟ ରାଷ୍ଟ୍ରମାନଙ୍କର ସହଯୋଗୀ ଆମେରିକାର ଯୋଉମାନେ ଆମେରିକା ଉପରେ, ସିଏ କୋଉଠି ନା କୋଉଠି ସଙ୍କଟରେ ପଡିଲା ଏବଂ ଇରାନର ଗୋଟେ ଅନେକ କ୍ଷତି ହେବା ସତ୍ତ୍ୱେ ବିରାଟ ବିଜୟ ହେଲା, କାରଣ ତାର ଟପ୍ ଲିଡରସିପ, ମିଲିଟାରୀ ଏବଂ ପଲିଟିକାଲ ଲିଡରସିପ ହତ୍ୟା କଲା ପରେ ବି ସେ ଛିଡା ହେଲା। ଏବଂ ଆଜି ସେ କଟକଣା ଉଠିବ, ଆମେରିକା ମାନିବ କି ନାହିଁ ଆଗାମୀ ଦିନରେ ଜଣା ପଡିବ। କିନ୍ତୁ କଟକଣା ଉଠିଗଲେ ଇରାନ ଅତ୍ୟନ୍ତ ଲାଭବାନ ହବ, ଭାରତ ମଧ୍ୟ ଲାଭବାନ ହବ, କାରଣ ଇରାନରୁ ତେଲ ଗ୍ୟାସ ପାଇବା ଯୋଉଟା ଆମେରିକା କଟକଣାରୁ
ସାରା ବିଶ୍ୱ ଉପରେ ମଧ୍ୟ ଗୋଟେ ସକାରାତ୍ମକ ପ୍ରଭାବ ପଡ଼ିବ। ଉଭୟ ଅର୍ଥନୀତିଠୁ ଆରମ୍ଭ କରି ରାଜନୈତିକ ଦିଗକୁ ନେଇକରି ଏହାର ଏକ ବଡ଼ ପ୍ରଭାବ ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା ଆମ ସହିତ ଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.